ନମସ୍କାର, ଜୟ ଜଗନ୍ନାଥ। ତ ଏବେ ମୁଁ ସକାଳର ଖାଇବା ବନାଉଛି। ସକାଳ ଖାଇବାରେ ଥିଲା ସିମେଇ ଆଉ ପରଟା। ତ ଫାଷ୍ଟ ମୁଁ ସିମେଇଟାକୁ ରିଫାଇନ୍ ତେଲ ଦେଇକିନା ଟିକେ ହାଲକା ଫ୍ରାଏ କରିନେଉଛି। ଆଉ ଏଇଟା ରୋଷ୍ଟେଡ଼ ବାଲା ସିମେଇ ହେଲେ ବି ଆଉ ଟିକେ ଭାଜି ନେଉଛି। ଭାଜିଲେ ତ ଟେଷ୍ଟ ଟିକେ ଭଲ ଲାଗିବ, ସେଥିପାଇଁ ଭାଜି ନେଉଛି। ତ ଭାଜି ସାରିଲା ପରେ, ଟିକେ ଭାଜି ହେଇଗଲା ପରେ ତାପରେ ମୁଁ କ୍ଷୀର ଦେଇଦେଲି। ଆଉ ସିମେଇଟା ତ ଯେମିତି ବି ସମସ୍ତଙ୍କୁ ସିମେଇଟା ଆସେ, ସିମେଇ କ୍ଷୀରି ତ ଅଧିକା କ'ଣ କହିବି, ତ ସେଇ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ହେବ। ବାସ୍ କ୍ଷୀରି ଦେଇକି ତାକୁ ଫେଣ୍ଟି ନେବି, ଭଲସେ ମିଶାଇ ଦେବି ଆଉ ତା ଦେହରେ ଲୁଣ ହାଲକା ଦେଇଦେବି।
ଏଠି କ୍ଷୀରଟା ପୁରା ଛିଣ୍ଡିଗଲାଣି, ତାକୁ ଭିନେଗାର ଦେଇକି ଛିଣ୍ଡେଇ ଦେଲି। ପୁରୁଣା କ୍ଷୀରଟା ରହିଯାଇଥିଲା ନା, ସେଥିଲାଗି ସେଇଟା ଛିଣ୍ଡେଇ ଦେଲି। ମାନେ ଖାଇ ହେବନି, ପୁରୁଣା କ୍ଷୀର ଖାଇଲେ ଗ୍ୟାସ୍ ହେବ, ସେଥିଲାଗି ଛିଣ୍ଡେଇକିନା ଛେନା କରିଦେଲି। ଛେନାର କିଛି ବନେଇଦେବି।
ତ ଏବେ ଟେଷ୍ଟ ହିସାବରେ ଟିକେ ଲୁଣ ଦେଇଦେଲି। ତାପରେ ତାକୁ ଭଲସେ ଫେଣ୍ଟି ଦେବି। ଲାଷ୍ଟକୁ ଟିକେ ଇଲାଇଚି ଗୁଣ୍ଡ ଦେଉଛି, ଗୋଟେ ଇଲାଇଚିର ଗୁଣ୍ଡ ଦେଉଛି। କ୍ଷୀରି ଆଇଟମ୍ରେ ତ ଇଲାଇଚିର ଫ୍ଲେଭରଟା ଭଲ ଲାଗେ, ସେଥିଲାଗି ଇଲାଇଚି ଦେଲି। ତ ଇଲାଇଚି ଦେଇକି ଟିକେ ଭଲସେ ମିଶାଇ ଦେବି। ଲାଷ୍ଟକୁ ଫୁଟି ଆସିଲା ପରେ ଲାଷ୍ଟକୁ ଚିନି ଦେବି। ଆଉ ଫାଷ୍ଟରୁ ଚିନି ଦେଲେ ସିମେଇଟା ଭଲସେ ଖୋଲିବ ନାହିଁ, ସେଥିଲାଗି ଫାଷ୍ଟରୁ ଚିନି ଦିଆଯାଏ ନା, ଲାଷ୍ଟକୁ ହିଁ ଦିଆଯାଏ। ତ ଏବେ ସିମେଇ ପ୍ରାୟ ହେଇଗଲାଣି ମୋର। ତାପରେ ଏବେ ପରଟା ବନେଇଦେବି। ତ ଏବେ ପରଟା ସେକି ନେବା। ମୁଁ ଏମିତି ସ୍କୋୟାର ସାଇଜ୍ର ହିଁ ପରଟା କରେ ସକାଳ ଟାଇମ୍ କଲେ। ଆଉ ସ୍କୋୟାର ସାଇଜ୍ ଆମ ଘରେ ସମସ୍ତେ ଭଲ ପାଆନ୍ତି। ଟିକେ କରକର ରୁହେ, କରକର କରିକି କଲେ ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ପରଟା ସେକି ନେବା ଏବେ। ତ ମୋ ଭିଡ଼ିଓଟାକୁ ଟିକେ ମୁଁ ସ୍ପିଡ଼୍ କରିଦେଉଛି, କାହିଁକିନା ଏତେ ସ୍ଲୋ ଚାଲିଲେ ନା ବହୁତ ଟାଇମ୍ ଲାଗିବ ଦେଖିବା ପାଇଁ। ସେଥିଲାଗି ମୁଁ ସ୍ପିଡ଼୍ କରିଦେଉଛି। ସ୍ପିଡ଼୍ରେ ସମସ୍ତେ ଦେଖି ନିଅନ୍ତୁ। ତ ଗୋଟେ ପରେ ଗୋଟେ ପରଟା ମୁଁ ସେକି ନେବି। ତ ଏଇଠି ମୋର ପରଟା ସେକା କମ୍ପ୍ଲିଟ୍ ହେଇଗଲା, ମାନେ ପରଟା ସବୁ କରିସାରିଲି। ତାପରେ ଏବେ ସବୁ ଖାଇବାକୁ ବାଢ଼ିଦେବି, ତ ଏମାନେ ଖାଇବେ। ତ ସିମେଇ ପରଟା ବାହାର କରିନେବି ଖାଇବା ପାଇଁ।
ଏଠି ସକାଳ ଖାଇବା ମୋର ହେଇଯାଇଛି ପରଟା ଆଉ ସିମେଇ। ଯିବା ବୁଲି, ବାଏ ବାଏ କରିଦେ, ବୁଲି ଯାଉଛୁ କହ। ହାଇ କର ବେବି। ଏସ୍ କି ନାଚ, ଏସ୍ ପୁରା ମ୍ୟାଚିଂ ମ୍ୟାଚିଂ, ପିଙ୍କ ପିଙ୍କ। ଦିଲୁ, ହାଇ କଲୁ ବେବି। ଆଉ ଗୋଟେ ଏଇଠି ବସିଛି ଖରାରେ, ତ ଶୀତ ହେଉଛି। ଇଏ ଏଇଖିଣା ଯିବ ବୁଲି, ବାହାରି ପଡ଼ିଲା। ଆ ଚାଲ ଚାଲ ଯିବା ବୁଲି, ଯା।
50 50 potatoes, 50 chips, 50 biscuit का टेस्टी कंफ्यूजन, कहीं हो ना जाए एडिक्शन।
ଯା, ବାଏ ବାଏ।
ने छीन लिया था जिस पति का साथ।
ଚାଲା ରିଲୁ।
क्या होगा तब जब वो आएगा गुजर जाने के बाद? तेरा प्यार मैं कल रात 10 बजे सोनी सब पर।
ରିଲୁ କି ନାଚି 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 ଯାଉଛି ସେ, ନାଚି ନାଚି ଯାଉଛି।
बेटे और बेटी दोनों बराबर है, दोनों की महत्ता अपनी अपनी जगह। अगर बेटे आसमान के तारे हैं तो बेटियां चांदनी है।
ଚାଲି ପାରୁନି।
ସେ ଯାଉଛି, ତାର ଛାଇଟାକୁ ବି ଦେଖି ଦେଖି ଯାଉଛି। ଛାଇଟାକୁ ଦେଖିଲେ ବି ସେ ଡରେ, ଟିକେ ଅନେଇ ଦେଉଛି, ପୁଣି ଆଗକୁ ଚାଲିଛି।
ନମସ୍କାର, ଗୁଡ୍ ଆଫ୍ଟରନୁନ୍। ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ରିଲୁକୁ ଏବେ ପଠେଇଦେଲି ବୁଲିବା ପାଇଁ, ମାନେ ଖରାରେ ଚାଲା ବୁଲାବୁଲି କରିବ। ତାର ପଳେଇଲା ବାହାରକୁ, ତା ବାପା ବି ଅଛନ୍ତି ସେଠି ଜଗିଛନ୍ତି। ତ ଗଲା। ତ ରୋଷେଇ ଫୋଷେଇ କିଛି ଆରମ୍ଭ କରିନି, ଜଷ୍ଟ ଭାତ ହେଇଯାଇଛି ଆଉ ଡାଲିଟା ମୋର ବସେଇକିନା ଆସିଛି, ଆଉ ତରକାରୀ ଖାଲି କରିବାର ଅଛି, ତରକାରୀ କରିବା। ଆଉ ବହୁତ ଲେଟ୍ ବି ହେଇଗଲାଣି, କାରଣ ଛୁଆଙ୍କର ବହୁତ କପଡ଼ା କାଚିବାର ଥିଲା, କଚାକଚି କଲି ସବୁ, ଗାଧୋଇ ପାଧେଇ ଆସୁ ଆସୁ ଲେଟ୍ ହେଇଗଲା। ସକାଳ ଖାଇବା ବନେଇ ଦେଇଥିଲି, ସରିଯାଇଛି, ସମସ୍ତେ ଖିଆପିଆ ସରିଲାଣି। ଆଉ ତାର ରିଲୁ ବି ପଳେଇଛି। ରିଲୁ ପଳେଇଛି, ଯାଇ କାମ ସାରିଦିଏ, ନହେଲେ ସେ ଆସିଲା କିଛି ରୋଷେଇବାସ କିଛି ବି କରିହେବନି, ସେ କିଛି ବି କରେଇଦେବନି, ଖାଲି କହିବ ମାମା କାଖ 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 କହି ବୁଲିବ। ଏବେ ଟିକେ ମାନେ ଖେଳିବା ହେଇଗଲାଣି ନା, ଖାଲି ଖେଳିବାକୁ ହେଉଛି। ଆଉ ତା ଦେହଟା ବି ଟିକେ ଭଲ ନାହିଁ, ଥଣ୍ଡା ତାକୁ ହେଇଯାଇଛି। ଯାଇଥିଲା ତ ସେଦିନ ଆସିଲୁ ନା ଗାଡ଼ିରେ, ପବନ ବାଜିକି ଥଣ୍ଡା ହେଇଯାଇଛି ତାକୁ, ଆଉ ଟିକେ ପାଣି ଫାଣି ହେଇଯାଉଛି, ସେଥିଲାଗି ତ ଥଣ୍ଡା ଛାଡ଼ିନି, ପୁଣି ଆଉଥରେ ଥଣ୍ଡା ତାକୁ ହେଇଗଲାଣି। ଆଉ ମୁଣ୍ଡକୁ ବି ଟିକେ ଟିକେ ଥଣ୍ଡା ଅଛି। ଆଉ କ'ଣ କହିବି, ବାସ୍ ଚାଲ ରୋଷେଇ ଘରକୁ ଯିବା, ରୋଷେଇ କରୁ କରୁ ଆମେ କଥାବାର୍ତ୍ତା ହେବା। ଏବେ ରୋଷେଇ ଘରକୁ ଯିବା।
ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଲି ରୋଷେଇ କରିବା ପାଇଁ। ତ ପରିବାପତ୍ର କଟାକଟି କରିନେଲି ଆଉ ଯାଉଛି ମସଲା ମସଲି ରେଡ଼ି କରିକି ତରକାରୀଟା ଷ୍ଟାର୍ଟ କରିଦେବି। ଆଉ ବହୁତ ଡେରି ହେଲାଣି, ଆଉ ରୋଷେଇଟା ଷ୍ଟାର୍ଟ କରିଦେବା। କଥାବାର୍ତ୍ତା ପଛେ ହେବା, ଫାଷ୍ଟ ରୋଷେଇଟା କରିନେଉଛି। ତ ଏଠି ଫୁଲକୋବି କିଛି କାଟି ନେଇଛି। ତାପରେ ଏଠି ପନିର ଟିକେ ଥିଲା, ତାକୁ ବି ପକେଇଦେଇ ଭାବୁଛି ଆ ଦେହରେ ନ ରହିଲେ ଖରାପ ହେଇଯିବ। ତ ପନିର ଟିକକୁ ଆ ଦେହରେ ଫୁଲକୋବିରେ ଦେଇକି ତରକାରୀ କରିନେବି। ଏଠି କୋବିଟା ଭାଜି ହେଇଗଲା, ଏବେ ଏଟାକୁ ବାହାର କରିଦେବି। ଏଇଟା ସିଝା ଆଳୁଟାକୁ ଟିକେ ଭାଜି ଦେଉଛି ତେଲରେ। ଏଠି ସବୁ ଭାଜିକି ବାହାର କରିଦେଲି। ତାପରେ ଏବେ ତରକାରୀଟା ବନେଇନେବି। ଫୁଲକୋବି ଆଉ ଆଳୁ ଆଉ ପନିରକୁ ଭାଜିକି ରଖିଦେଇଛି। ତ ଏଠି ମସଲା ବାଟିବା ପାଇଁ ଅଦା, ରସୁଣ, ଜିରା ଆଉ ପିଆଜ ତାକୁ ବାଟିଦେବି ଏବେ। ତେଲ ତାତିଗଲା, ଜିରା ଫୁଟେଇଦେବା ଟିକେ। ପିଆଜ ଦେଇଦେବି ଏବେ। ମସଲା ଦେଇଦେଲି, ଏଥିରେ ଲଙ୍କାଗୁଣ୍ଡ, ଟିକେ ହଳଦୀ। ତାପରେ ଟମାଟର ଦେଇଦେବି। ଟମାଟର ସିଝିବା ଲାଗି ଟିକେ ଲୁଣ, ଟିକେ ଗୋଳେଇ ଦେବି। ଟମାଟୋଟା ସିଝିବା ପାଇଁ ଏବେ ଏଥିରେ ଟିକେ ଦେଇଦେବା ପାଣି। ମସଲାଟା ଲାଗିଯିବ ଦେଇଦେଲେ, ତାର ଅଦା ରସୁଣର ସ୍ମେଲଟା ବି ପଳେଇଯିବ ଆଉ ସିଝି ବି ଯିବ ମସଲାଟା। ମସଲା ହେଇଗଲା। ସବୁ ଏକା ସାଙ୍ଗେ ପକେଇଦେବି। ତାପରେ ଭଲ ଭାବରେ କଷିଦେବି। ତ ମସଲା ଗୁଡ଼ା ସବୁ ପଶିଯିବ। ଏଥିରେ ଟିକେ ଗରମ ମସଲା ଦେଇଦେବି ଏବେ। କଷି ହେଇଗଲାଣି, ଏବେ ପାଣି ଦେଇଦେବି ଏଥିରେ। ତ ଏବେ ମୁଁ ପାଣି ଦେଇଦେବି। ନିଜର ହିସାବରେ ପାଣି ଦେବା, ଯେତିକି ମାନେ ଝୋଳ ଦରକାର ଆପଣଙ୍କର ସେଇ ହିସାବରେ ରଖିବେ। ତ ମୋର କମ୍ ଝୋଳ ଦରକାର, ମୁଁ ସେଥିଲାଗି କମ୍ ପାଣି ରଖିଛି। ଏବେ ଏଇଟା ଘୋଡ଼େଇ ଦେବି। ଆଉ ବାକି ତକ ଯେଉଁଟା ସିଝି ନଥିବ କୋବି, ସିଝିଯିବ, ଏଥିରେ ଘୋଡ଼େଇ ଦେବି ଏବେ। ତରକାରୀ ମୋର ହେଇଗଲା, ଏବେ ବନ୍ଦ କରିଦେବି। ଏତିକି ଝୋଳ ଥିବ। ଏଠି କୋବି ଆଳୁ ପନିର ତରକାରୀ ରେଡ଼ି। ଦହି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରର ସାଲାଡ଼ ରେଡ଼ି। ତ ରିଲୁ ଏଇଠି ଶୋଇପଡ଼ିଛି। ଆଉ ତ ଖରାବେଳେ ତ ଦେଖିଲେ ସବୁ କାମ ଦାମ ସରିଲା, ଖିଆପିଆ ସରିଗଲା, ମାନେ ଖାଇବା ପିଇବା ସମସ୍ତଙ୍କୁ ଦେଇ ସାରିଲା ପରେ ତ ଆକୁ ଖୁଆଇଲି। ଏ ମ୍ୟାଡ଼ାମ୍ ଏବେ ବହୁତ ହଇରାଣ କରୁଛି ମୋତେ। ତା ଦେହରେ ଥଣ୍ଡାଟା ଅଛି, ବିଲକୁଲ ବି ଠିକ୍ସେ ଖାଉନି। ତ ଖାଇବାକୁ ନେଇକି ଗଲାବେଳକୁ ପୁରା ଗୋଟେ ଘଣ୍ଟା ଲଗେଇ ଦେଉଛି ଖାଇବାକୁ, ଖାଉନି ଠିକ୍ସେ। ତ ଖାଉ ଖାଉ ଲେଟ୍ କରୁଛି। ସେ ଖାଇବା ଲେଟ୍ କଲାବେଳକୁ ମୋର ବି ସବୁ ଏପଟେ ଲେଟ୍ ହେଇଯାଉଛି। ତ ଶୋଇବାକୁ ଡାକିଲା ବେଳକୁ ଆଜି ଶୋଇଲାନି, ଖାଲି ଖେଚଡ଼ ହେଲା। ତ ଜବରଦସ୍ତି ଟାଣିକି 3:30 ବେଳେ ଶୋଇଲି। ସେ ଶୋଇ ସାରିଲା ପରେ ଯାଇକିନା ମୁଁ ଖାଇଲି। ତ ଖାଇକିନା ମୁଁ ଖରାରେ ଟିକେ ବସିଥିଲି, ଶୀତ ଲାଗିଲା ଖାଇସାରିଲା ପରେ। ଖରା ଦିନ ଦେଖି, ଶୀତ ଦିନ ଦେଖିବ, ଖାଇସାରିଲା ପରେ ବହୁତ ଶୀତ ଲାଗେ ଖରାବେଳ ଟାଇମ୍ଟାରେ। ତ ଶୀତ ଲାଗିଲା, ମୁଁ ଯାଇକି ବାହାରେ ବସିଥିଲି। ତ ବାହାରେ ବସିଥିଲି ଯେ ଖରା ଯେମିତି ପଳେଇଲା, ଭିତରକୁ ପୁଣି ପଳେଇ ଆସିକିନା ବସିଲି ଘର ଭିତରେ, ଶୀତ ଲାଗୁଛି। ତ ମୁଲୁର ଟ୍ୟୁସନ୍ ମିସ୍ ଆସିଲେ ଯେମିତି ପଳେଇ ଆସିଲି। ତ ସେପଟେ ଟ୍ୟୁସନ୍ ହେଉଛି, ମୁଁ ଏପଟେ ବସିକିନା କଥା ହେଉଛି ଆପଣମାନଙ୍କ ସାଙ୍ଗେ। ତ ଇଏ ମ୍ୟାଡ଼ାମ୍ ଏଠି ଶୋଇଛନ୍ତି। ଆମେ ସେଦିନ ଯେଉଁ ଘରକୁ ରିଟର୍ଣ୍ଣ ହେଲୁ, ସେତିକି ବେଳେ ତାକୁ ମାନେ ଆସିଲା ଟାଇମ୍ରେ ତ ଅଟୋରେ ଆସୁଥିଲୁ ନା, ପବନ ବାଜିକି ତାକୁ ପୁଣି ଆଉଥରେ ଥଣ୍ଡା ହେଇଗଲା। ଛାଡ଼ି ଯାଇଥିଲା, ପୁଣି ଆଉଥରେ ତାକୁ ଥଣ୍ଡା ହେଇଗଲା। ସେଇଥିଲାଗି ସେ ବିରକ୍ତି ହେଉଛି ଛୁଆଟା। ଆଉ ହଁ, ସେଦିନ ବି ଜଣଙ୍କର ବର୍ଥଡ଼େ ଥିଲା, ବାହାରେ ଯାଇକି ବୁଲାବୁଲି କଲା। ତ ସେଥିଲାଗି ବି ପବନ ଫବନ ବାଜିକି, କାକର ଫକର ବାଜିକି ତାକୁ ଥଣ୍ଡା ପୁଣି ହେଇଯାଇଛି। ସେ ଚିଡ଼ଚିଡ଼ି ହେଇକିନା କିଛି ବି ଖାଉନି ଠିକ୍ସେ, ଆଉ ଖାଲି ଚିଡ଼ଚିଡ଼ି ହେଉଛି, ଜିଦ୍ଦି କରୁଛି, ଖାଲି ନାକରୁ ଖାଲି କଞ୍ଚା ପାଣି ବାହାରୁଛି ତାର। ଏବେ ଶୋଇଛି, ଶୋଇଥାଉ। ଆଉ କ'ଣ କହିବି, ବାସ୍ ସବୁ କାମ ତ ସରିଯାଇଛି, ଖାଲି ଝାଡ଼ୁ ମରା ହେବ, ସନ୍ଧ୍ୟା ଦିଆହେବ, ବାସ୍ ଏତିକି କାମ ମୋର ଅଛି। ତ ଏଇଟା ଆଉ ଟିକେ ପରେ କରିବି। ଏବେ ଟିକେ ବସିଛି, ଶୀତ ଲାଗୁଛି ତ ବସିଛି ଭିତରେ। ଆଉ କ'ଣ କହିବି, ବାସ୍ ଏତିକି କହୁଛି, ଯଦି ମୋ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ନା। ଲାଇକ୍ କ'ଣ ପାଇଁ କରୁନାହାନ୍ତି? ଗୋଟେ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ଟିକେ ମୋର ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି କ'ଣ ପାଇଁ ଯେ? ଆଉ ଟିକେ ସପୋର୍ଟ କରନ୍ତୁ ମୋତେ ଆଗକୁ ଯିବା ପାଇଁ। ଆଉ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ଆପଣଙ୍କୁ ଭଲ ଲାଗିଲା ଭଳିଆ। ବାସ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ପ୍ଲିଜ୍, ଆଉ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ହେବ ଆଗକୁ କଣ୍ଟିନ୍ୟୁ କରିବି ଭିଡ଼ିଓଟିକୁ, ଯଦି ନ ହେବ ରଖିଦେବି। ତ ଏବେ ରଖିଦେଉଛି, ପଛରେ ମିଶୁଛି ଆପଣମାନଙ୍କ ସହ ସନ୍ଧ୍ୟାରେ ଟାଇମ୍। ରିଲୁ, କ'ଣ ଖାଉଛୁ? ଏଇଟା କ'ଣ ଝିଅ? ଏଇଟା କ'ଣ ଖାଉଛୁ ଝିଅ? ରିଲୁ, ଟିକେ ଡାକ, ମାମାକୁ ଡାକିଲୁ। ତୁ ବହୁତ ଗୁଡ଼େ ମୁଢ଼ି ଖାଉଛୁ ନା? ହଁ ଲୋ, ଆମର ସବୁ ମୁଢ଼ି ଖାଇଦେଲା ଆମ ରିଲୁ। ଆଉ ରିଲୁ, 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 କି କାଶ ହଉଛି ଲୋ ଛୋଟିଆଟାକୁ। ଓହୋ ବାୟାଣୀ, ରିଲୁ ବାୟାଣୀ। ଏବେ ସରିଗଲା, ଖିଆରେ ପାସ୍ ହେଇଗଲୁ ତୁ ନାଇଁ କି? ଲାଷ୍ଟକୁ ମୁଢ଼ିକୁ ଏମିତି ବିଞ୍ଚିଦେବ ତଳେ, ସରିଲା ତା ଖିଆ ସରିଲା। ଏମିତି ହେଇ ବିଞ୍ଚା ହେଲା, ଏମିତି ବିଞ୍ଚା ହେଇଗଲା। ସରିଲା, ଏମିତି ବିଞ୍ଚିବ, ଏମିତି ଖେଳିବ, ତାର ମୁଢ଼ି ଖିଆ ପାସ୍। ହେଇ ଚଲେଇଲା ତାର ବେପାର। ମୁଁ ରହିଲି ଆଉ ଯାଉଛି ରୋଷେଇବାସ କରିବା। ଟାଇମ୍ ବି ହେଇଗଲାଣି, ଟାଇମ୍ ହେଇନି, 7:30 ବି ହେଇନି, 7:15 ହେଇଛି। ତ ଯାଉଛି ଟିକେ ରିଲୁକୁ ରଖିବି, ତାପରେ ତା ବାପା ସେପଟେ ପଢ଼ଉଛନ୍ତି ମୁଲୁକୁ। ତାକୁ ନ ଧରିଲେ ସେ ସେପଟେ ଡିଷ୍ଟର୍ବ କରିବ, ତାକୁ ଧରିବାକୁ ପଡ଼ିବ। ତ 8ଟା ବେଳକୁ ରୋଷେଇ ଆରମ୍ଭ କରିବା। କ'ଣ ବନେଇଲି ସେଇଟା ମୁଁ ଦେଖେଇଦେବି। ତ ଏବେ ଫିଲହାଲ ମୁଁ ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଏଇଟା ହେଉଛି ପନିର ଭୁଜି ରେଡ଼ି ରାତିର ଖାଇବାରେ।
ଏଇଠି ଡିନର୍ ପୁରା ରେଡ଼ି ହେଇଗଲା। ଆଉ ଆଜିର ମୋର ଏଇ ଭିଡ଼ିଓଟି ପୁରା ସକାଳ ବ୍ରେକଫାଷ୍ଟରୁ ଷ୍ଟାର୍ଟ ହେଇ ରାତିର ଡିନରରେ ଶେଷ ହେଇଗଲା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଇକ୍ କରନ୍ତୁ, ତାପରେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ ପ୍ରେସ୍ କରିବେ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ରହିଲି, ନମସ୍କାର।
ହାଇ ରିଲୁ, ରିଲୁ।